ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ପାୱାରଫୁଲ୍ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ବିଷୟରେ କହିବି, ଯେଉଁଟାକି ମୋଷ୍ଟ ମୋଷ୍ଟ ପାୱାରଫୁଲ୍। ଯଦି ଆପଣମାନେ ଏହାକୁ ବିଶ୍ୱାସର ସହିତ ଆପ୍ଲାଏ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ରେଜଲ୍ଟ ପାଇବେ। ବହୁତ ପାୱାରଫୁଲ୍ ଟେକ୍ନିକ୍। ପ୍ରଥମେ ହେଲା ବିଶ୍ୱାସ। ଯାହା ବି ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ଆପଣମାନେ ଆପ୍ଲାଏ କରୁଛନ୍ତି, ପ୍ରଥମେ ନିଜ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ରେଜଲ୍ଟ ପାଇବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆଜି ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ମୋ ଚ୍ୟାନେଲରେ ଲ ଅଫ୍ ଆଟ୍ରାକ୍ସନ୍ ମ୍ୟାନିଫେଷ୍ଟେସନ୍ ଶିଖାଏ। ଲ ଅଫ୍ ଆଟ୍ରାକ୍ସନ୍ କ'ଣ, ଲ ଅଫ୍ ଆଟ୍ରାକ୍ସନ୍ ଆମ ଉପରେ କେମିତି କାମ କରେ, ସେସବୁ ବହୁତ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି ଲ ଅଫ୍ ଆଟ୍ରାକ୍ସନ୍ ଉପରେ। ମୋ ଚ୍ୟାନେଲକୁ ଯାଇ ଆପଣମାନେ ଦେଖନ୍ତୁ, ଲାଇଫ୍ରେ ବହୁତ ଆଗକୁ ଯାଆନ୍ତୁ, ବହୁତ ସକ୍ସେସ୍ ପାଆନ୍ତୁ। କାରଣ ଲ ଅଫ୍ ଆଟ୍ରାକ୍ସନ୍ ହେଲା ଆକର୍ଷଣର ନିୟମ। ଆକର୍ଷଣର ନିୟମ ଆମ ଉପରେ ସବୁବେଳେ କାମ କରେ। ଆକର୍ଷଣର ନିୟମ ହେଲା, ଆମେ ଯେଉଁ କଥାକୁ ବାରମ୍ବାର ଭାବିବା, ଯେଉଁ କଥା ବାରମ୍ବାର କହିବା, ବାରମ୍ବାର ଆମେ ଫିଲ୍ କରିବା, ସେସବୁ ଜିନିଷକୁ ଆମ ଲାଇଫ୍ରେ ଆକର୍ଷିତ କରିବା। ଯଦି ନେଗେଟିଭ୍ କଥା ବାରମ୍ବାର କହିବା, ନେଗେଟିଭ୍ କଥା ଫିଲ୍ କରିବା, ନେଗେଟିଭ୍ ମାନେ କଥା ଭାବିବା, ତ ନେଗେଟିଭ୍ ଜିନିଷକୁ ଲାଇଫ୍ରେ ଆକର୍ଷିତ କରିବା। ଯଦି ପଜିଟିଭ୍ ଫିଲ୍ କରିବା, ପଜିଟିଭ୍ ମାଇଣ୍ଡସେଟ୍ ରଖିବା, ପଜିଟିଭ୍ କଥା କହିବା, ତ ପଜିଟିଭ୍ ଜିନିଷକୁ ଆମେ ଲାଇଫ୍ରେ ଆକର୍ଷିତ କରିବା। ଆଜି ଯଦି ଆମେ ଆଜି ଆମର ଯେଉଁ ପରିସ୍ଥିତି ଆମର ଅଛି ଆମ ଲାଇଫ୍ରେ, ଆମେ କେବେ ନା କେବେ ସେଇଟା ଭାବିଛନ୍ତି ବୋଲି ଆଜିକା ଟାଇମ୍ ଆମର ସେମିତି ହିଁ ଚାଲିଛି। ତେଣୁକରି ଭବିଷ୍ୟତରେ ଯଦି ଆପଣମାନେ ଚାହୁଁଛନ୍ତି ବହୁତ ସକ୍ସେସ୍ ପାଇବାକୁ, ବହୁତ ଲାଇଫ୍ଟା ମାନେ ଲାଇଫ୍ରେ ବହୁତ ଆଗକୁ ଯିବେ ଆଉ ବହୁତ ସଫଳ ପାଇବାକୁ ଚାହୁଁଛନ୍ତି, ତାହେଲେ ସେମିତି ଭାବନ୍ତୁ। ଯେଉଁଟା ଆପଣ ପାଇବାକୁ ଚାହୁଁଛନ୍ତି, ସେଇଟା ହିଁ ଭାବନ୍ତୁ। ଏଇ ମାନେ କାରଣ ଆମର ଯେକୌଣସି ଆମେ ମାନେ ଯେଉଁଟା ଆମେ ଚାହୁଁଛନ୍ତି ଆମେ ପାଇବାକୁ, ଯଦି ସେଇଟାକୁ ବାରମ୍ବାର ଆମେ ଭାବିବା, ଆମେ ଲାଇଫ୍ରେ ସେଇଟାକୁ ହିଁ ପାଇବା। ତେଣୁକରି ଆମେ ଯେଉଁଟାକୁ ଚାହୁଁନାହାନ୍ତି, ଆମେ ସେଇଟାକୁ ଭାବୁଛନ୍ତି, ନେଗେଟିଭ୍ କଥା ସବୁବେଳେ ଭାବୁଛନ୍ତି, ଯେଉଁଟାକି ଆମ ପାଇଁ କିଛି ଆବଶ୍ୟକ ନାହିଁ। ଯେଉଁଟା ଆପଣମାନେ ଚାହୁଁଛନ୍ତି ହେବାକୁ, ସେଇଟା ଆଜିଠାରୁ ଭାବିବାକୁ ଚେଷ୍ଟା କରନ୍ତୁ। ସେମିତି ହିଁ ଲାଇଫଷ୍ଟାଇଲ୍ ଆପଣମାନଙ୍କର ହେଇଯିବ ଯେଉଁଟା ଭାବିବେ। ଆଜି ମୁଁ ଆପଣମାନଙ୍କୁ ଗୋଟେ ପାୱାରଫୁଲ୍ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ଆପଣମାନଙ୍କୁ କହିବି। ଆପଣମାନେ ବିଶ୍ୱାସର ସହିତ ଏଇଟାକୁ ଆପ୍ଲାଏ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣମାନେ ରେଜଲ୍ଟ ପାଇବେ। ଯାହା ବି ଟେକ୍ନିକ୍ ଆପଣମାନେ କରୁଛନ୍ତି, ପ୍ରଥମ ହେଲା ବିଶ୍ୱାସ, ମୁଁ ପ୍ରତ୍ୟେକଟି ଭିଡ଼ିଓରେ କହିଛି। ତାପରେ ଯେକୌଣସି ଟେକ୍ନିକ୍ ଆମେ କରୁଛନ୍ତି, ପଜିଟିଭ୍ ମାଇଣ୍ଡସେଟ୍। ଯଦି ପଜିଟିଭ୍ ମାଇଣ୍ଡସେଟ୍ ଆମେ ରଖିବା ସବୁବେଳେ, ଆମେ ଯେକୌଣସି ଟେକ୍ନିକ୍ କରୁଛନ୍ତି, ଆମେ ଡାଉଟ୍ କରିବା, ଆମେ ଏତେ ଦିନ ହେଲା ରେଜଲ୍ଟ କାହିଁ ପାଇଲାନି, 21 ଡେଜ୍ କଲୁ, ଆମେ ରେଜଲ୍ଟ କାହିଁ ପାଇଲୁନୁ, ତାହେଲେ କୌଣସି ବି ରେଜଲ୍ଟ ଆମେ ପାଇପାରିବା ନାହିଁ। ତେଣୁକରି ପଜିଟିଭ୍ ଥଟ୍ ସବୁବେଳେ, ମାନେ ପଜିଟିଭ୍ ଥଟ୍ ଭାବ, ମାନେ ସବୁବେଳେ ପଜିଟିଭ୍ ଥଟ୍ ରଖନ୍ତୁ, ପଜିଟିଭ୍ ଫିଲ୍ କରନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ରେଜଲ୍ଟ ପାଇବେ। ଯଦି ଆମେ ଯେକୌଣସି ଟେକ୍ନିକ୍ ଆମେ କରୁଛନ୍ତି, ଯଦି ଆମେ ମାନେ ନେଗେଟିଭ୍ କଥା ଭାବିଲେ, ଆମର କୌଣସି ବି ୱିଶ୍ ଆମର ପୂରଣ ହେଇପାରିବ ନାହିଁ। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ ପଜିଟିଭ୍ ରହିବାକୁ, ପଜିଟିଭ୍ ମାଇଣ୍ଡସେଟ୍ ବି ରଖନ୍ତୁ। ଆଜିର ଯେଉଁ ଟେକ୍ନିକ୍ ହେଲା ମୋଷ୍ଟ ପାୱାରଫୁଲ୍ ଟେକ୍ନିକ୍। ଆପଣମାନେ ଯାହା ବି 55 ଇଣ୍ଟୁ 5 କରୁଛନ୍ତି କିମ୍ବା 33 ଇଣ୍ଟୁ 3 କି ଯେକୌଣସି ଟେକ୍ନିକ୍ ଆପଣମାନେ କରୁଛନ୍ତି, ଏ ଟେକ୍ନିକ୍ ଆପଣମାନେ ଏ ଟେକ୍ନିକ୍ କରିପାରିବେ, କିଛି ଅସୁବିଧା ନାହିଁ। ଯଦି 55 ଇଣ୍ଟୁ 5 କରୁଛନ୍ତି ବି, ତା ଦେହରେ ଆଡ଼୍ ବି କରିପାରିବେ, ଆ ଦେହରେ କିଛି ଅସୁବିଧା ନାହିଁ। ପ୍ରଥମେ ଆମେ ଯାହା ବି ଟେକ୍ନିକ୍ ହେଉଛି ଗୋଟେ ପ୍ରାକ୍ଟିସ୍। ଆମେ ଟେକ୍ନିକ୍ଟା ହେଉଛି କ'ଣ, ଆମେ କାହିଁକି କହୁଛେ ଏ ଟେକ୍ନିକ୍ କରନ୍ତୁ? ଟେକ୍ନିକ୍ ଗୋଟେ ମାଧ୍ୟମ, କାରଣ ଆମେ ଟେକ୍ନିକ୍ ଦ୍ୱାରା ଆମେ ପ୍ରାକ୍ଟିସ୍ କରିବା। ଏଇଟା 21 ଡେଜ୍ ପର୍ଯ୍ୟନ୍ତ ଆମେ ପ୍ରାକ୍ଟିସ୍, ଯେଉଁଟା ଆମେ ବାରମ୍ବାର ଆମେ ପ୍ରାକ୍ଟିସ୍ କରିବା। ଆମେ କହିଲୁ, "I am happy, I am happy, I am happy, I am happy." ଆମେ ଯେଉଁ ଟାଇପ୍ର କହିବୁ, ଆମର ଚିନ୍ତାଧାରା ବି କହେ, ମାନେ ଯେଉଁଟା ଆମେ କହିଥିବୁ, ଯେଉଁ ଆଫର୍ମେସନ୍ ଆମେ କହିବୁ, ତା'ର ପ୍ରଭାବ ଆମ ଉପରେ ପଡ଼ିବ। ଆମ ଚିନ୍ତାଧାରା ବି ସେଇ ଟାଇପ୍ର ହେବ। ଯେତେବେଳେ ଆମ ଚିନ୍ତାଧାରା, ଆମେ ଆମ ମାଇଣ୍ଡକୁ ଆମେ ମୋଟିଭ୍ କରିବା, ମୋଟିଭେଟ୍ କରିବା କି ମୋର ଏଇଟା ଦରକାର, ମୋର ଖୁସି ଦରକାର, ବାରମ୍ବାର ଆମେ ଯଦି ଯେଉଁଟା କହିବା, ସେଇଟା ଆମ ଲାଇଫ୍ରେ ଆମେ ଆକର୍ଷିତ କରିବା, ସେଇଟା ହିଁ ଆମେ ପାଇବା। ତେଣୁକରି ପ୍ରାକ୍ଟିସ୍ ଗୋଟେ ମାଧ୍ୟମ, ଯେଉଁଟାକୁ ଆମେ ଯାହା ମାଧ୍ୟମରେ ଆମର ପ୍ରତ୍ୟେକଟି ଇଚ୍ଛା ପୂରଣ ହେଇପାରିବ। 21 ଡେଜ୍ ଆମେ ଯାହା ବି ଆମେ ପ୍ରାକ୍ଟିସ୍ ଆମେ କରୁଛନ୍ତି 21 ଡେଜ୍, କାରଣ ଗୋଟେ ଦିନ ବି ଆମେ ମିସ୍ କରିବାନି। ଯାହା ବି କରୁଛନ୍ତି, ପ୍ରତ୍ୟେକ ଦିନ କରନ୍ତୁ, ପ୍ରତ୍ୟେକ ଦିନ କରନ୍ତୁ। ଗୋଟେ ଦିନ ମିସ୍ ହେଲେ ବି ଆପଣମାନଙ୍କର ମ୍ୟାନିଫେଷ୍ଟେସନ୍ ହେଇପାରିବ ନାହିଁ। ଆଜିର ଯେଉଁ ପାୱାରଫୁଲ୍ ଟେକ୍ନିକ୍ ହେଲା, ବହୁତ ପାୱାରଫୁଲ୍ ଟେକ୍ନିକ୍। ଏଇଟା ହେଲା what if. ଏମିତି ଲେଖିବେ। ଯାହା ବି ଆପଣମାନଙ୍କର ଇଚ୍ଛା ଅଛି, ଯେକୌଣସି ଇଚ୍ଛା ଅଛି, ଯେକୌଣସି ଇଚ୍ଛା ଅଛି, ଆପଣମାନେ 21 ଥର ଲେଖିବେ। ମନେକର ଆପଣ ଚାହୁଁଛନ୍ତି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଚାହୁଁଛନ୍ତି କିମ୍ବା ଭଲ ସ୍ୱାସ୍ଥ୍ୟ ଚାହୁଁଛନ୍ତି, ସୁନ୍ଦର ଘର ଚାହୁଁଛନ୍ତି, ଯାହା ବି ଚାହୁଁଛନ୍ତି କି ଭଲ ସାଲାରୀ ଚାହୁଁଛନ୍ତି, "Thank you universe, what if, what if, thank you universe, what if ମୋର ପ୍ରତ୍ୟେକ ମାସକୁ 1 ଲକ୍ଷ ଟଙ୍କା ହେଇଯାଆନ୍ତା, ମୁଁ ବହୁତ ଖୁସି ହୁଅନ୍ତି କି ମୁଁ ବହୁତ ଖୁସି। Thank you, thank you, thank you, thank you universe, what if ମୋର ସ୍ୱପ୍ନର ଘର ହେଇଯାଆନ୍ତା, ମୁଁ ବହୁତ ଖୁସି ହୁଅନ୍ତି। Thank you, thank you, thank you, thank you universe, ମୁଁ what if ମୋର ସ୍ୱାସ୍ଥ୍ୟ, ଯଦି ସ୍ୱାସ୍ଥ୍ୟ କିଛି ଇସ୍ୟୁ ଅଛି, ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇଯାଆନ୍ତା, ତାହେଲେ ମୁଁ ବହୁତ ଖୁସି ହୁଅନ୍ତି। Thank you, thank you, thank you. ଏମିତି ଲେଖନ୍ତୁ। ଯାହା ବି ଲେଖିବେ, ପ୍ରତ୍ୟେକଟି ଯେକୌଣସି ଟେକ୍ନିକ୍ କରୁଛନ୍ତି, ଉପରେ thank you universe ତିନିଥର ଲେଖିବେ। 21 days, 21, sorry, 21 time ଲେଖି ସାରିଲା ପରେ 21 ଡେଜ୍ ଲେଖିବେ, 21 ଥର ଲେଖିବେ। ତା ତଳେ ବି ଲେଖିବେ "Thank you universe, thank you universe, thank you universe." ଯଦି 55 ଇଣ୍ଟୁ 5, ଯଦି 55 ଥର ଲେଖିବାକୁ ଚାହୁଁଛନ୍ତି ବି ଲେଖିପାରିବେ। ଯଦି 33 ଥର ଚାହୁଁଛନ୍ତି ଲେଖିବାକୁ ବି ଏ what if technique ଦ୍ୱାରା ଲେଖି ବି ପାରିବେ, କିଛି ଅସୁବିଧା ନାହିଁ। ପ୍ରଥମେ ହେଲା, ଆପଣ ଯାହା ବି ଟେକ୍ନିକ୍ କରୁଛନ୍ତି, ମୁଁ ଆଉ ଥରେ ଆପଣମାନଙ୍କୁ କହୁଛି, ବିଶ୍ୱାସର ସହିତ କରନ୍ତୁ। କାରଣ ଲ ଅଫ୍ ଆଟ୍ରାକ୍ସନ୍ ଆମ ଉପରେ ସବୁବେଳେ କାମ କରେ। ଆମେ ଯେଉଁ ଯାହାକୁ ଆମେ ବାରମ୍ବାର ଆମେ ଫିଲ୍ କରିବା, ଯେଉଁ କଥାକୁ ବାରମ୍ବାର ଆମେ କହିବା, ସେଇ ସବୁ ଜିନିଷକୁ ଆମେ ଲାଇଫ୍ରେ ନିଶ୍ଚିନ୍ତ ଭାବରେ ଆମେ ପାଇବା। ତେଣୁକରି ଆପଣମାନେ ଯେଉଁଟା ଚାହୁଁଛନ୍ତି ପାଇବାକୁ, ସେଇଟାକୁ ଡେଲି ପ୍ରାକ୍ଟିସ୍ କରନ୍ତୁ। ଏଇଟା ଡେଲି ଲେଖନ୍ତୁ, କୁହନ୍ତୁ, ନିଶ୍ଚିତ ଭାବରେ ଆପଣ ସେଇ ଟାଇପ୍ର ବନିବେ ଯେଉଁଟା ଚାହୁଁଛନ୍ତି। ତେଣୁକରି ପ୍ରତ୍ୟେକଟି ଟେକ୍ନିକ୍ରେ ଆପଣମାନେ ଡାଉଟ୍ କରିବେନି କି ଲଜିକ୍ ଲଗେଇବେନି କି ଏଇଟା 21 ଡେଜ୍ ହେଇଗଲା, ମୁଁ ରେଜଲ୍ଟ କାହିଁକି ପାଇଲିନି? ଆପଣମାନେ ଯଦି ରେଜଲ୍ଟ ପାଉନାହାନ୍ତି, ତାହେଲେ ସେଇଟା ଆପଣମାନଙ୍କର ଭୁଲ। କାରଣ ଆପଣମାନଙ୍କ ଥଟ୍ ପ୍ରୋସେସ୍ କେଉଁ ଟାଇପ୍ର, ଆପଣମାନଙ୍କର ଫିଲିଙ୍ଗସ୍ କେଉଁ ଟାଇପ୍ର, ନିଜକୁ ନିଜେ ଆପଣମାନେ ଚେଷ୍ଟା କରନ୍ତୁ କେଉଁଠି ଭୁଲ ରହିଲା। ମୁଁ ଯେଉଁ ଟେକ୍ନିକ୍ କରୁଛି, ତା ଦେହରେ କିଛି ଡାଉଟ୍ କରୁନି ତ? ଯାହା ବି ଟେକ୍ନିକ୍ କରୁଛି, ମୁଁ କ'ଣ ଭାବୁଛି ଟେକ୍ନିକ୍ ନେଇ, କେତେ ମାନେ ପଜିଟିଭ୍ ଭାବୁଛି, କେତେ ନେଗେଟିଭ୍ ଭାବୁଛି, ମୋ ମାଇଣ୍ଡକୁ କେତେ ପଜିଟିଭ୍ ଆସୁଛି, କେତେ ନେଗେଟିଭ୍ ଆସୁଛି, ଏସବୁ ଜିନିଷ ଆଗେ ନିଜେ ନିଜକୁ ନିଜେ ଆଗେ ମାନେ ଭାବନ୍ତୁ କେଉଁଠି ଭୁଲ ରହୁଛି, କାହିଁକି ଟେକ୍ନିକ୍ କାମ କରୁନି। ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଯଦି ନିଜକୁ ନିଜେ ମାନେ ଭୁଲ ବୁଝିବେ, ଯଦି ନେଗେଟିଭ୍ ମାନେ ଭାବନା ଭାବୁଛନ୍ତି, ତାହେଲେ ସବୁବେଳେ ପଜିଟିଭ୍ ଭାବିବେ ନିଶ୍ଚିନ୍ତ। ଯେକୌଣସି ଟେକ୍ନିକ୍ କରୁଛନ୍ତି, ଟେକ୍ନିକ୍ ନେଇ ଯଦି ନେଗେଟିଭ୍ ଭାବିବେ କି ଭଗବାନଙ୍କ ଉପରେ ବିଶ୍ୱାସ ବନ୍ଦ କରିବେ, ମାନେ ଅବିଶ୍ୱାସ କରିବେ କି ନିଜ ଉପରେ ଅବିଶ୍ୱାସ କରିବେ, ତାହେଲେ କୌଣସି ବି ଟେକ୍ନିକ୍ କାମ କରିବ ନାହିଁ। ତେଣୁକରି ସବୁବେଳେ ନିଜ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ। ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ ପଜିଟିଭ୍ ଥଟ୍ ସବୁବେଳେ, ଯେକୌଣସି ଟେକ୍ନିକ୍ କରୁଛନ୍ତି, ପଜିଟିଭ୍ ଥଟ୍ ରଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କ ରେଜଲ୍ଟ ପାଇବେ। ରେଜଲ୍ଟ ତ ନିଶ୍ଚିନ୍ତ ପାଇବେ। ରେଜଲ୍ଟ ଯଦି ଯାହା ବି ରେଜଲ୍ଟ ମାନେ ଆପଣମାନେ ନ ପାଉଛନ୍ତି, ସେଇଟା ଆପଣମାନଙ୍କର ଦୋଷ। କେଉଁ ଟାଇପ୍ର ଆପଣମାନେ ଚିନ୍ତାଧାରା ସବୁବେଳେ ଅଛି, କେଉଁ ଟାଇପ୍ର ଡାଉଟ୍ କରୁଛନ୍ତି। ତେଣୁକରି ଡାଉଟ୍ ନ କରିକି ପ୍ରତ୍ୟେକଟି ଯେକୌଣସି ଟେକ୍ନିକ୍ କରୁଛନ୍ତି, କେବେ ବି ଡାଉଟ୍ କରନ୍ତୁନି। ଡାଉଟ୍ କଲେ କୌଣସି ବି ଟେକ୍ନିକ୍, ଯେକୌଣସି ଟେକ୍ନିକ୍ କରୁଛନ୍ତି, ଆପଣ କିଛି ବି ରେଜଲ୍ଟ ପାଇପାରିବେ ନାହିଁ। ତେଣୁକରି ସବୁବେଳେ ପଜିଟିଭ୍ ରୁହନ୍ତୁ, ହ୍ୟାପି ରୁହନ୍ତୁ ଆଉ ସବୁବେଳେ ପଜିଟିଭ୍ ଥଟ୍ ରଖନ୍ତୁ, ଫିଲିଙ୍ଗସ୍ ସେମିତି ରଖନ୍ତୁ, ପଜିଟିଭ୍ ଫିଲିଙ୍ଗସ୍ ରଖନ୍ତୁ, ସବୁଥିରେ ପଜିଟିଭ୍ ମାଇଣ୍ଡସେଟ୍ ରଖନ୍ତୁ। ନିଶ୍ଚିନ୍ତ ଭାବରେ ଆପଣ ରେଜଲ୍ଟ ପାଇବେ। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।